ଆଗକୁ ବଢ଼ୁଛି ମୌସୁମୀ। କିଛି ଦିନର ଲୁଚକାଳି ଖେଳ ପରେ ଓଡ଼ିଶାରେ ଆଗକୁ ବଢ଼ୁଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ମୌସୁମୀ ଅଗ୍ରସର ସତ୍ତ୍ୱେ ତିନି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରରେ ଗ୍ରୀଷ୍ମ ଲହରୀ ରହିବ। 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ଘଡ଼ଘଡ଼ି ହୋଇପାରେ। ନିର୍ଦ୍ଧାରିତ ସମୟରେ ଏବର୍ଷ ମୌସୁମୀ ଓଡ଼ିଶା ଛୁଇଁଥିଲା। ମାଲକାନଗିରି ଛୁଇଁବା ପରେ ଧିମା ପଡ଼ିଥିଲା, ଆଗକୁ ଆଉ ବଢ଼ିନଥିଲା। ଫଳରେ ରାଜ୍ୟରେ ବଢ଼ିଥିଲା ତାତି ଓ ଗୁଳୁଗୁଳି। ଭୁବନେଶ୍ୱର ପ୍ରତିନିଧି ଆମର ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ କେବେ ମୌସୁମୀ ଛୁଇଁବ ଓଡ଼ିଶା? ଇଏ ହେଉଛି ବଡ଼ ପ୍ରଶ୍ନ ପୁରା ଓଡ଼ିଶାବାସୀଙ୍କର।
ଦେଖନ୍ତୁ, ଆମେ କହିପାରିବା ଶ୍ରୀ ଯେ 8 ତାରିଖରେ ଯଦିଓ ଓଡ଼ିଶା ମାଲକାନଗିରି ଛୁଇଁଥିଲା ମୌସୁମୀ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଗକୁ ଅନସେଟ୍ ହବା ବା ଅଗ୍ରସର ହବା ପାଇଁ ପାଗ ଯଦିଓ ଅନୁକୂଳ ରହିଥିବା ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ସେଥିରେ ବ୍ୟତିକ୍ରମ ସୃଷ୍ଟି ହୋଇଥିଲା। ଏବଂ ଯୋଉ କହିପାରିବା ଯୋଉ ବଙ୍ଗୋପସାଗର ଶାଖା ରହିଛି, ମୌସୁମୀ ବାୟୁ ଯୋଉ ଶାଖା ବଳରେ ପ୍ରବାହିତ ହୋଇଥାଏ, ସାଧାରଣତଃ ସ୍ଥଳଭାଗ ମୁହାଁ ହୋଇଥାଏ, ସେଥିରେ ସାମାନ୍ୟ ଦୁର୍ବଳତା କାରଣରୁ ମୌସୁମୀ ବିଳମ୍ବ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପାଣିପାଗ
ଯେମିତିକି ବିବର୍ତ୍ତନ, ଏମିତି ଲାଗିଲା ମୌସୁମୀ ଆସିଲା ଆଉ ସାଙ୍ଗେ ସାଙ୍ଗେ ଗାୟବ ବି ହୋଇଗଲା। ଯାହା ଆପଣ କହିଲେ ଯେ ପାଗ ସୁହେଇଲା ନାହିଁ ମୌସୁମୀକୁ, ଯେଉଁଥିପାଇଁ ପୁରା ଓଡ଼ିଶାକୁ ତାହା ପରିବ୍ୟାପ୍ତ ହୋଇପାରିଲା ନାହିଁ ବା ଓଡ଼ିଶାକୁ ଛୁଇଁ ପାରିଲା ନାହିଁ। ତ କେବେ ପୁରା ଓଡ଼ିଶା ଛୁଇଁବ ମୌସୁମୀ? ଏକ। ଦ୍ୱିତୀୟରେ ମୁଁ ଏହା ବି ବିବର୍ତ୍ତନ ଜାଣିବାକୁ ଚାହିଁବି ଯେ ମୌସୁମୀ ତ ଆସି ସାରିଲାଣି, ହଁ ଅଗ୍ରସର ହେଇନି ସେ ବଡ଼ କଥା, କିନ୍ତୁ ତାପରେ ବି ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର ପାଇଁ ହିଟ୍ ୱେଭ୍।
ଦେଖନ୍ତୁ, ଆମେ କହିପାରିବା ଯେ ମୌସୁମୀ ବର୍ତ୍ତମାନ ଯୋଉ ଅଗ୍ରସର କଥା ଆପଣ କହିଲେ, ପ୍ରଥମ କଥା ବର୍ତ୍ତମାନ ମୌସୁମୀ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡା ଏଇ ଅଞ୍ଚଳର କିଛି କିଛି ଜାଗାରେ ମୌସୁମୀ ବର୍ତ୍ତମାନ ଅଗ୍ରସର ହୋଇଛି। ଆହୁରି 3ରୁ 4 ଦିନ ସମୟ ଲାଗିବ ଆଉ କିଛି ଓଡ଼ିଶାକୁ କଭର କରିବା ପାଇଁ ବା ଅନସେଟ୍ ହେବା ପାଇଁ। କିନ୍ତୁ ପୁରା ଓଡ଼ିଶା ମୌସୁମୀ ଅଗ୍ରସର ହେବା ପାଇଁ ହୁଏତ ଜୁନ ମାସ ଶେଷ ହୋଇଯାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ତା ମଝିରେ ଆମେ କହିପାରିବା ଯୋଉ ପାଣିପାଗ ଜନିତ ଟିକେ ବ୍ୟତିକ୍ରମ ଦେଖାଯାଉଛି, କାଳବୈଶାଖୀ ଜନିତ ବର୍ଷା ରହିଛି ଏବଂ ବାୟୁମଣ୍ଡଳର ସ୍ଥଳଭାଗ ଉପର ଭାଗରେ ଯୋଉ ଗୋଟେ ନିମ୍ନ ଚାପରେଖା ରହିଛି, ତାର ପ୍ରଭାବରେ ବର୍ଷା ସାମାନ୍ୟ ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ। 21, 22 ତାରିଖ ଟିକେ ବର୍ଷା ବଢିପାରେ। ଆଗାମୀ 24 ଘଣ୍ଟାରେ ମଧ୍ୟ ବର୍ଷା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ଯୋଉ ଗୁଳୁଗୁଳି କଥା ବର୍ତ୍ତମାନ ଆମେ ଦେଖୁଛେ, ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଅତ୍ୟଧିକ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି, ତାହା ଆହୁରି 2 ଦିନ ପର୍ଯ୍ୟନ୍ତ ବଜାୟ ରହିବ। ଯେହେତୁ ବର୍ଷା ରହିଛି, ବର୍ଷା ହେଲେ ହୁଏତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ, କିନ୍ତୁ 2 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ଏବଂ ତାତି ମଧ୍ୟ ପଶ୍ଚିମ ଓଡ଼ିଶାରେ ସାମାନ୍ୟ କିଛି ଦେଖିବାକୁ ମିଳିବ ଏବଂ ଅପେକ୍ଷା କରିବାକୁ ପଡିବ। ରାଜଶ୍ରୀ, ଯୋଉ କଥା ଆପଣ କହିଲେ ଯେ ଜୁନ 12 ତାରିଖ ପାଖାପାଖି ହୁଏତ ଓଡ଼ିଶା ପହଞ୍ଚି ଯାଇଥାଏ ମୌସୁମୀ ଏବଂ ଜୁନ 12ରେ 15 ବା ରଜ ବେଳକୁ ସାଧାରଣତଃ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବାହିତ ହୋଇଥାଏ, ଯାହାଫଳରେ ଥଣ୍ଡା ଟିକେ ଲାଗିବା ଆରମ୍ଭ ହୋଇଥାଏ ବା ଗରମ ଏଇ ଯୋଉ ଏତେ ମାତ୍ରାରେ ରହୁଛି ତାହା କମିଥାଏ। କିନ୍ତୁ ଚଳିତ ବର୍ଷ ଟିକେ ବ୍ୟତିକ୍ରମ ହୋଇଛି। ବର୍ତ୍ତମାନ ଜୁନ ପାଖାପାଖି 20 ତାରିଖ ଆଜି ପହଞ୍ଚିଛି ଯଦିଓ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଅଧା ବି ମୌସୁମୀ ବାୟୁ ଛୁଇଁ ପାରି ନାହିଁ, ଯାହାଫଳରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏଭଳି ପରିସ୍ଥିତିରେ ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି ଏବଂ ଏ ମାସ ଶେଷ ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରିବାକୁ ପଡିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି। କିନ୍ତୁ ଆଗାମୀ 5 ଦିନ ଯଦିଓ ରାଜ୍ୟରେ ବର୍ଷା ରହିଛି, କିନ୍ତୁ ସେତେ ମାତ୍ରାରେ ବର୍ଷା ନାହିଁ ବା ସେ ବର୍ଷା ହୁଏତ ଆଶ୍ୱସ୍ତି ନ ଆଣିପାରେ, କାହିଁକିନା ଗୁଳୁଗୁଳି ଗରମ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସେଭଳି ଭାବରେ ବଜାୟ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମୌସୁମୀ ଯଦିଓ ଆସି ସାରିଛି, କିନ୍ତୁ ପୁରା ଓଡ଼ିଶାକୁ ଛୁଇଁ ପାରୁନି, କାହିଁକିନା ପାଗ ଅନୁକୂଳ ହେଉନି ଏବଂ ପୁରା ଓଡ଼ିଶାକୁ ମୌସୁମୀ ଛୁଇଁବା ପାଇଁ ହୁଏତ ଜୁନ୍ ଶେଷ ମଧ୍ୟ ହୋଇଯାଇପାରେ।